ଆମେ ସବୁ କରତାଳି ଦେଇକରି ତାଙ୍କୁ ଉତ୍ସାହିତ କରନ୍ତୁ। ଏସପି ମ୍ୟାଡାମ ବର୍ତ୍ତମାନ ଇଏ କରୁଛନ୍ତି, ଗଣେଶଙ୍କ ଇଏରେ ଫୁଲମାଳ ଦେଇକରି ଦୀପ ପ୍ରଜ୍ୱଳନ କରିବେ। କରତାଳି ଦେଇକରି ଇଏ କରନ୍ତୁ। ଜିଲ୍ଲାପାଳ ମହୋଦୟ ବର୍ତ୍ତମାନ ଆମର ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ବିଘ୍ନ ନାଶକ ଗଣେଶଙ୍କ ପାଖରେ। ଏସପି ମ୍ୟାଡାମ ମହୋଦୟ ଇଏ କରୁଛନ୍ତି, ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଆପଣମାନେ ଗୋଟେ କରତାଳି ଦେଇ ତାଙ୍କୁ ଇଏ କରନ୍ତୁ। କିଲୋମିଟର ବିଶ୍ୱନାଥ ବାବୁ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ତାଳି ଦିଅନ୍ତୁ। କଲେକ୍ଟର ମହୋଦୟ ବାଡ଼ଉଛନ୍ତି। ଏସପି ମ୍ୟାଡାମ ବର୍ତ୍ତମାନ ନାରିକଳ ଭାଙ୍ଗୁଛନ୍ତି, ଆପଣମାନେ ତାଳି ଦେଇକି ସ୍ୱାଗତ କରନ୍ତୁ। ଆମର ଇଏ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ ଆସି ପହଞ୍ଚିଲାଣି, ଆମେ ତାଙ୍କୁ ସ୍ୱାଗତ କରୁଛୁ ମଞ୍ଚ। ବର୍ତ୍ତମାନ ଆଚ୍ଛା।
ଧନ୍ୟବାଦ, ଧନ୍ୟବାଦ। Diamond Club, Lakshmi Bazar. Five Star Club, Five Star Club, Meena Bazar. Five Star Club, Mahalakshmi Club, କାରିଗର ସାହି। କାଞ୍ଚନ ବଜାର, କାଞ୍ଚନ ବଜାର, କୃଷ୍ଣା ବଜାର, ମା ସୁନ୍ଦର ଶୁଣି, କାରିଗର ସାହି ମେନ୍ ରୋଡ, କାରିଗର ସାହି, ଜୟ ଜଗନ୍ନାଥ କ୍ଲବ, ଚନ୍ଦନ ବଜାର। ଉପସ୍ଥିତରେ ଏବେ ଆମର ଆଜି ନୂତନ ଏଇ ଯୋଉ 2022ର ଗଣେଶ ପୂଜାର ଭସାଣୀ ଉତ୍ସବର ପ୍ରଥମ ଲଟେରୀ କଲେକ୍ଟର ମହୋଦୟ ଉଠାଇବାକୁ ଯାଉଛନ୍ତି। ତେଣୁ ଆପଣମାନେ ସମସ୍ତେ ଗୋଟେ କରତାଳି। ଗଣପତି ବାବା ମୋରୟା। ଗଣପତି ବାବା, ଗଣପତି ବାବା, ଗଣପତି ବାବା। ଦେଖନ୍ତୁ, ପ୍ରଥମ ସ୍ଥାନ ଆଜି ଭସାଣୀ ଉତ୍ସବରେ ଯୋଉ ବଜାର ଏବଂ କ୍ଲବ ନାଁ ଉଠିବ, ସେମାନେ ଏକ ନମ୍ବରରେ ଯିବେ ଶାନ୍ତି ଶୃଙ୍ଖଳା ସହିତ। ସାର୍ ଦିଅ, ସାର୍ ଦିଅ, ସାର୍ ଦିଅ, ସାର୍ ପଢିବେ। ବାଜିଚୌକ ପୂଜା କମିଟି, ବାଜିଚୌକ ପୂଜା କମିଟି ଏକ ନମ୍ବର ଯିବେ। ଗଣପତି ବାବା ଭାଇ ଯିବେ ନାହିଁ। ବର୍ତ୍ତମାନ ବାଜିଚୌକ ଅନୁରୋଧ କରୁଛି, ତାଙ୍କର ମେଢ ବାଜା ଏବଂ ତାଙ୍କର ଯୋଉ ବୋର୍ଡ ଅଛି ତୁରନ୍ତ ନେଇବେ ହେଲା। ସେକେଣ୍ଡ ଲଟରୀ ଉଠିବେ, କଲେକ୍ଟର ମଧ୍ୟ ଉଠେଇବେ। ଗଣପତି ବାବା, ଗଣପତି ବାବା, ଗଣପତି ବାବା। ସେକେଣ୍ଡ ରାଧାକୃଷ୍ଣ ବଜାର, ରାଧାକୃଷ୍ଣ ବଜାର ସେକେଣ୍ଡ ସ୍ଥାନ ଅଧିକାର କରିଛନ୍ତି। ହଁ, ଲେଖା ଅଛି, ନୋଟ କରୁଛି। ତାପରେ ରଖ, ସିରିଏଲ ରଖ। ଏସପି ମହୋଦୟ ଉଠେଇ ତାଙ୍କୁ ଜୋରଦାର କରତାଳି ଦିଆଯାଉ। ଥାର୍ଡ ପୋଜିସନ ପାଇଁ, ଥାର୍ଡ ସ୍ଥାନ ଅଧିକାର କରିବା ପାଇଁ ଏସପି ମହୋଦୟ ଏବେ ଲଟେରୀ ଉଠେଇଲେ, ତାଙ୍କ ନାଁ ବିକାଶ। ମା ସୁନ୍ଦର ଶୁଣି କଲେଜ ପଡା, ମା ସୁନ୍ଦର କଲେଜ ପଡା ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଲଟେରୀରେ। ତାଙ୍କ ସିରିଏଲ ଚତୁର୍ଥ ସ୍ଥାନ ପାଇଁ ଗୋଟେ ଜୋରଦାର କରତାଳି ଦିଆଯାଉ। ଚତୁର୍ଥ ନାମ କାରିଗର ସାହି, କାରିଗର ସାହି ଲଟେରୀ ଟଣା ହେଇଯାଇଛି, ତାଙ୍କ ନାଁ ଜଣେ ଘୋଷଣା କରିବେ। ପଞ୍ଚମ ସ୍ଥାନରେ ଅଛନ୍ତି ମହାବୀର ବଜାର, ମହାବୀର ବଜାର। ଜୟ ଜଗନ୍ନାଥ କ୍ଲବ, ରାମେଶ୍ୱରପୁର ସାର୍, ରାମେଶ୍ୱରପୁର। ହବ।
ମୁଁ ଭାଇଙ୍କୁ ଅନୁରୋଧ କରୁଛି, ପଳେଇ ଆସନ୍ତୁ। ଆମେ ଆଜ୍ଞା ଲଡୁ ଆରମ୍ଭ କରିବା 501 ଟଙ୍କାରୁ। ଯେଉଁ କ୍ଲବ ମାନେ ବା ଯେଉଁ ସଦସ୍ୟ ଚାହୁଁଛନ୍ତି ଆଜ୍ଞା ଲଡୁ ନିଲାମ ନେବା ପାଇଁ, ସେମାନେ ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁମାନେ ଆଜ୍ଞା ଲଡୁ ନିଲାମରେ ଭାଗ ନେବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚ ପାଖକୁ ଆସନ୍ତୁ। ଏବଂ ଏ ବର୍ଷ ଆଜ୍ଞା ଲଡୁ ନିଲାମର ଦର ଯାହା ଧାର୍ଯ୍ୟ ହୋଇଛି 500 ଏଥର ନିଲାମ କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଏବଂ ଏହାପରେ ଆମର ମିଳିତ ଗଣେଶ ପୂଜା କମିଟି ଭସାଣି ଆରମ୍ଭ ହେବ। ଯେଉଁମାନେ ସିରିଏଲ ନମ୍ବର ପାଇଛନ୍ତି, ଏକ ଠାରୁ ସିରିଏଲ ନମ୍ବର ଅନୁସାରେ ସମସ୍ତେ ଯିବେ ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଅତିଥିବୃନ୍ଦଙ୍କୁ, ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଗଣେଶ ପୂଜା କମିଟିର ସଦସ୍ୟମାନଙ୍କୁ, ଉପସ୍ଥିତ ଥିବା ସାମ୍ବାଦିକମାନଙ୍କୁ।
ଦେଖନ୍ତୁ, 2 ବର୍ଷ ପରେ ମହାମାରୀ କୋଭିଡ଼ ପରେ ଆଜି ଗୋଟେ ବହୁତ ଯେଉଁ ଦୀର୍ଘ 7 ଦିନ ଧରି ଯେଉଁ ଢେଙ୍କାନାଳରେ ଗଣେଶ ପୂଜା ମହୋତ୍ସବ ପାଳନ କରାଯାଇଛି, ଏଥିରେ ନିଶ୍ଚିତ ଭାବେ ସମସ୍ତ ପୂଜା କମିଟିକୁ ପ୍ରଥମେ ଧନ୍ୟବାଦ ଦେବି, ଯେତେ କମିଟି କର୍ମକର୍ତ୍ତା ଧନ୍ୟବାଦ ଦେବି। ଆଉ ଆଜି ଯେଉଁ ପ୍ରକାରରେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଲଟେରୀ ହେଲା ଏବଂ ସେଥିରେ ଯେଉଁମାନେ ପାର୍ଟିସିପେଟ୍ କଲେ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି ପୂଜା କମିଟିର ମେମ୍ବର୍ସମାନଙ୍କୁ ପ୍ଲସ୍ ଶାନ୍ତି କମିଟିର ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ। ଆମର ପୋଲିସ ପ୍ରଶାସନ ସମସ୍ତେ ଥିଲେ। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି କି ଯେଉଁମାନେ ଯେଉଁ ରୁଟ୍ରେ ଯେଉଁମାନେ ଯିବା କଥା ସେମାନେ କରନ୍ତୁ ଏବଂ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ପୂଜା କମିଟିର ତତ୍ତ୍ୱାବଧାନରେ ନିଶ୍ଚିତ ଭାବରେ ଆଜି ଭସାଣି କାର୍ଯ୍ୟ ସମାପିତ ହେବ। ଆଉ ପୁଣି ଆସନ୍ତା ବର୍ଷକୁ ଆମେ ଯଦି ଏଭଳି କରିବା, ପୁଣି ଅଛି, ପୁଣି ଲକ୍ଷ୍ମୀ ପୂଜା ଅଛି, କାର୍ଯ୍ୟକ୍ରମ ବହୁତ ଅଛି। ନିବେଦନ କରିବି ସମସ୍ତେ ଶାନ୍ତି ଶୃଙ୍ଖଳା ମାନନ୍ତୁ ଏବଂ ବାବା ଯେଉଁ ବିଘ୍ନନାଶକ ବିଘ୍ନପତି ଗଣେଶଙ୍କର ଆଜି ବିଦାୟ ଉତ୍ସବ ଆମେ ଭଲରେ ପାଳନ କରନ୍ତୁ। ହଁ, ଏଇଟା ତ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗଣେଶ ବଜାର ପୂଜା କମିଟି ତରଫରୁ ଯେଉଁ ଆଜି ଲଡ଼ୁ, ଆଜ୍ଞା ଲଡ଼ୁ ନିଲାମ ହେଲା, ସେଥିରେ ଗଣେଶ ବଜାର 8000 ଟଙ୍କାରେ ନିଲାମ ନେଲେ। ଆଉ ଏଇଟା ଗୋଟେ ଭଲ ପରମ୍ପରା ସୃଷ୍ଟି ହେଇଛି ନିଶ୍ଚିତ ଭାବରେ। ଆଗାମୀ ଦିନମାନଙ୍କରେ ମଧ୍ୟ ଯୁବକମାନଙ୍କୁ ବେଶୀ ଉତ୍ସାହିତ କରିବ ଏଭଳି କାର୍ଯ୍ୟକ୍ରମ ପାଇଁ।
ଆମର ଗଣେଶ ପୂଜା ଯେଉଁ ଭସାଣୀ ଉତ୍ସବ ପାଇଁ ଆଜି ସକାଳଠୁ ଆମର ଏଠି 6 ଜଣ DSP deploy ହେଇଛନ୍ତି। ତାଙ୍କ ସହିତ ଆମର ଅଛନ୍ତି 7 ଜଣ ଇନ୍ସପେକ୍ଟର ଏବଂ 1.5 ପ୍ଲାଟୁନ୍ ଫୋର୍ସ। ଏମାନଙ୍କୁ ବିଭିନ୍ନ ଜାଗାରେ ମୁତୟନ କରାହେଇଛି। ଆଉ ତା ବ୍ୟତୀତ ଆମର ପେଟ୍ରୋଲିଂ, ମୋଟରସାଇକେଲ ପେଟ୍ରୋଲିଂ ଆଉ ଏ ଯେଉଁ PCR van ଏଗୁଡ଼ିକୁ ବି ବୁଲୁଛନ୍ତି ଟ୍ରାଫିକ୍ କ୍ଲିୟର କରିବା ପାଇଁ। ଶାନ୍ତି ଶୃଙ୍ଖଳାରେ ଯେମିତି ଆଜି ସବୁ କାମ ହୋଇପାରିବ, ସେଥିପାଇଁ ପୋଲିସ ବାହିନୀ ତତ୍ପରତାର ସହିତ କାର୍ଯ୍ୟ କରୁଛି।
ଆଜି ଢେଙ୍କାନାଳ ସହର ଗୋଟେ ଉତ୍ସବ ମୁଖର ଅଛି। ଗୋଟେ ଢେଙ୍କାନାଳ ଯୁବକମାନେ ପୁରା ଶାନ୍ତି ଶୃଙ୍ଖଳା ସହିତ ମଦ୍ୟପାନ ନ କରିକିରି, କୌଣସି ପ୍ରକାର ବିଶୃଙ୍ଖଳା ନ କରିକିରି ପୂଜା ସମାପନ ହେବ। ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, municipality, fire station, electric, PWD, PHD ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ସେବା ଦେବା ପାଇଁ, କୌଣସି ବିଶୃଙ୍ଖଳା ନ ହେବା ପାଇଁ ସେମାନେ ମଧ୍ୟ ସଜାଗ ଅଛନ୍ତି। ତେଣୁ ଆମର ଢେଙ୍କାନାଳ ସହରରେ ଏ ଯେଉଁ ପୂଜା ହେଉଛି, ପର୍ବ ହେଉଛି, ଏଇଟା ଗଣପର୍ବ ପାଳନ ହେଇଛି। ତେଣୁ ଭାଇଚାରା ଭିତରେ ଯୁବକମାନଙ୍କର ଏକତା ଏବଂ ମାନେ ଶୃଙ୍ଖଳା ଆଜି ଢେଙ୍କାନାଳ ସହରବାସୀଙ୍କୁ ସେ ଗୋଟେ ଗିଫ୍ଟ ଦେବେ। ତେଣୁ ମୋର ବିଶ୍ୱାସ, ଆଶା, ବିଶ୍ୱାସ ଯେ ଆଜି ଭସାଣୀ ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ପୁରା ମାନେ ସାଧାରଣମାନେ, ଜନସାଧାରଣମାନେ ଏବଂ ଶ୍ରଦ୍ଧାଳୁମାନେ ଆଉ ମାଆମାନେ ବହୁତ ହସ ଖୁସିରେ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ବିସର୍ଜନ ସମାପନ ହେବ।
ଢେଙ୍କାନାଳ ଆଜି ଦେଖାଇ ଦେଇଛି ଯେ ଏଭଳି ଭାବରେ ଲଟେରୀ ସିଷ୍ଟମରେ ଅତି ଶାନ୍ତି ଶୃଙ୍ଖଳାର ସହ ଏ ଶୋଭାଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏ ଯେଉଁ 38ଟି ପୂଜା ଅନୁଷ୍ଠାନ ରହିଛି, ସେଥିମଧ୍ୟରୁ ଆଜି ଯେଉଁ ପୂଜା ଅନୁଷ୍ଠାନ ତରଫରୁ ହେଇଛି 33ଟି ପୂଜା ଅନୁଷ୍ଠାନ ଏଥିରେ ଭାଗ ନେଇଛନ୍ତି। ସମସ୍ତେ ନିଜ ନିଜର ଅନୁଷ୍ଠାନ ତରଫରୁ ଯେଉଁ ସିରିଏଲ୍ ନମ୍ବର କରାଗଲା, ସେହି ଅନୁସାରେ ସେମାନେ ବର୍ତ୍ତମାନ ତାଙ୍କର ଶୋଭାଯାତ୍ରା ଆରମ୍ଭ ହେବ। ଯେଉଁ ଯେଉଁ ଯଥାସ୍ଥାନରେ କରାଯାଇଛି, କେଉଁଠି ପକାଇବା ପାଇଁ କେଉଁ କେଉଁ କ୍ଲବ୍ କେଉଁଠି ପକାଇବେ ତାକୁ ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ସବୁଠୁ ଯେଉଁ ରହିଛି କାଠ ସଂଘ, ସେଠି ମଧ୍ୟ ପ୍ରାୟ 20-21ଟି ପଡ଼ିବ। ଜେଲ୍ ପୋଖରୀ, ଗୁଡ଼ିଆନାଳି ଏସବୁଥିରେ ପଡ଼ିବ। ତେଣୁ ସବୁ ପୂଜା କମିଟି ଆଜି ଯେଉଁ ଶାନ୍ତି ଶୃଙ୍ଖଳା ଏବଂ ଇଏ ଗୋଟେ ଭାଇଚାରାର ପ୍ରତୀକ, ଏହା ଆଜି ପ୍ରମାଣ କରିଛି ନିଶ୍ଚିନ୍ତ ଭାବରେ।